ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 26 ତାରିଖ ଫେବୃଆରୀ ମାସ 2026 ମସିହା, ଗୁରୁବାର ଅଛି। ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ତିଥି ହେଉଛି ଦଶମୀ। ଯେତେବେଳେ ଶୁକ୍ଳପକ୍ଷ ଆସିଥାଏ, ଗୁରୁବାର ହୋଇଥାଏ ଏବଂ ଦଶମୀ ପଡ଼ିଥାଏ, ସେଦିନ ସୁଦଶା ବ୍ରତ। ଆଜି ହେଉଛି ସୁଦଶା ବ୍ରତ ମଧ୍ୟ ରହିଛି। ଦଶମୀ ତିଥି ରହିଛି 12:33 ପର୍ଯ୍ୟନ୍ତ। ଏହାପରେ ଆସିବ ଏକାଦଶୀ। ଦଶମୀ ତିଥି ସରିଯାଉଛି 12:33ରେ, ତାପରେ ଏକାଦଶୀ ତିଥି ଆସୁଛି। ଫାଲ୍ଗୁନ ଶୁକ୍ଳପକ୍ଷର ଦଶମୀକୁ ଆଜି ହେଉଛି ଫଗୁ ଦଶମୀ ମଧ୍ୟ। ଦୋଳଯାତ୍ରା ଆଜିଠାରୁ ଆରମ୍ଭ। ମୃଗଶିରା ନକ୍ଷତ୍ରରେ ଦିନ 12:11 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଆର୍ଦ୍ରା ନକ୍ଷତ୍ରକୁ। ଦିନ 1:26ରୁ 2:53 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଶୁଭ ସମୟ ହେଉଛି 6:12ରୁ 7:44, 10:15ରୁ 1:09। ଏଇ ଯେଉଁ ଦୁଇଟି ସମୟ ରହିଲା, ଏହି ସମୟରେ ସୁଦଶା ବ୍ରତର ପୂଜା କରିବା ଅତି ଶୁଭ ରହିବ। 10:50ରୁ 1:09 ମଧ୍ୟ ଶୁଭ ରହିଛି। ଏହି ସମୟରେ କରିବାଟା ବହୁତ ଶୁଭ ରହିବ। କଳମ ଶାଗ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କନ୍ୟା ରାଶିର ଘାତଚନ୍ଦ୍ର ଅଛି। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ ମକର ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କର ସବୁ କାର୍ଯ୍ୟକୁ ନା ଅଧିକ ଭାବରେ ଭାବିବେ, ମାନେ ଭାବିବେ ତ ଭାବିବେ, ତା ଉପରେ ମଧ୍ୟ ଆପଣ କାର୍ଯ୍ୟ କରିବାଟା ଭାବି ନେବେ। କୌଣସି କାର୍ଯ୍ୟକୁ କେମିତି ଭାବରେ କଲେ ସେଟା କିଛି ତାର କ୍ଷୟକ୍ଷତି ହେବ ନାହିଁ ବା ମାନେ ଗୋଟେ ଟ୍ରାକ୍ରେ ଜିନିଷ ଚାଲିବ, ଲସ୍ କିଛି ହେବନି, ଏଇଭଳି ଜିନିଷକୁ ଆପଣ ଆଜି ଭାବିକି ଚିନ୍ତା କରିକି କାର୍ଯ୍ୟ କରିବେ। ସବୁ ଜିନିଷ ନା ଷ୍ଟେପ୍ ବାଇ ଷ୍ଟେପ୍ କରିବା, ଅନ୍ୟକୁ ଗାଇଡ଼ କରିବା, ନିଜେ ବୁଝିବା, ତା ଭିତରେ ଭଲ ଭାବରେ ତା ଭିତରକୁ ଯାଇ ସେଥିରୁ ଜିନିଷକୁ ବାହାର କରିବା, ଏଇଭଳି ଜିନିଷ ମାନେ ସେଇଭଳି ଆପଣଙ୍କର ମାଇଣ୍ଡସେଟ୍ ଆଜି ସେଇଭଳି ରହିବ। ମାନେ ବୁଝି ବିଚାରିକି କାର୍ଯ୍ୟ କରିବା ଆକ୍ଚୁଆଲି ଠିକ୍ ନା ନାହିଁ? କ'ଣ ମନକୁ ଆସିଲା କରିଦେବା, ତାପରେ ଯାହା ହେବ, ତ ସେମିତି ନାହିଁ ଆଜି। ତ ଆଜି ଆପଣ ବହୁ ଜିନିଷକୁ ଭାବିବେ, କେଉଁ ଜିନିଷକୁ କଲେ କେତେ ରେଜଲ୍ଟ ଆସିବ, କେଉଁଟା ଛାଡ଼ିଦେଲେ କିଛି ଲସ୍ ବି ନାହିଁ, କେଉଁ ଜିନିଷ ଉପରେ ଆମେ ଅଧିକ ଟାଇମ୍ ଦେବା ବା ତା ଉପରେ ବେଶୀ ଭାବିଲେ ଏଇ ଜିନିଷରେ ଆମକୁ କ୍ଷତି ପହଞ୍ଚାଇବ। ଏଇଭଳି ଫାଷ୍ଟ ଆପଣଙ୍କର ଏଇଭଳି ସବୁ ରହିବ। ବହୁ ଜିନିଷକୁ କୋଅର୍ଡ଼ିନେଟ୍ କରିବେ ଆଜି, କେଉଁଠି କେଉଁଟା ପହଞ୍ଚିବାର ଅଛି, କେଉଁ ଜାଗାରେ କେଉଁଠି ଆପଣଙ୍କର ମେସେଜଟା ଦେବାର ଅଛି, କେଉଁ ଜାଗାରେ ଆପଣଙ୍କର କାର୍ଯ୍ୟଟା ଠିକ୍ ଭାବରେ ହେବାର ଅଛି, ଏସବୁ ଏମିତି ଭାବରେ ଆପଣ ଆଜି ଭାବିବେ। ଫୋନ୍ ମାଧ୍ୟମରେ ଆପଣଙ୍କର ବହୁତ କିଛି କାର୍ଯ୍ୟ ଆଜି ଅତି ସୁନ୍ଦର ରୂପରେ ଆପଣଙ୍କର ହେବ। ବହୁତ କିଛି କାର୍ଯ୍ୟକୁ ବହୁତ ଭଲ ଭାବରେ ମଧ୍ୟ ଆଜି ଆପଣ କରିପାରିବେ। ମନ ବହୁତ ଖୁସି ରହିବ। ଅନଲାଇନ୍ର ସପିଂ, ଅନଲାଇନ୍ରେ ମାନେ ବିଜନେସ୍, ଅନଲାଇନ୍ର ବିଜନେସ୍, ସୋସିଆଲ ମିଡ଼ିଆର କାର୍ଯ୍ୟ, ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ପାଖାପାଖି ଜାଗାକୁ ଆଜି ଆପଣ ଯାତ୍ରା କରିବେ। ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ନିଜର କୌଣସି ଅଫିସର ଷ୍ଟାଫ୍ ହେଲେ ବା ଆପଣ ନିଜର କେଉଁଠି ନା ଆପଣଙ୍କୁ କେହି ଜଣେ ହେଲ୍ପ କଲା ଭଳି କେହି ଆପଣଙ୍କୁ ଦରକାର ଥିଲା ନା, ସେମିତି କେହି ଆପଣଙ୍କୁ ମିଳିଯିବେ। ସେଭଳି ଭାବରେ ଆପଣଙ୍କର କେହି ବ୍ୟକ୍ତିଙ୍କ ସହିତ ପରିଚୟ ହେଉ ବା ସେମିତି କେହି ଆପଣଙ୍କୁ ହେଲ୍ପ କଲା ଭଳି ବ୍ୟକ୍ତି ମଧ୍ୟ ମିଳିବେ। କୌଣସି ଜାଗାରେ ଆପଣଙ୍କର କାର୍ଯ୍ୟଟା ଠିକ୍ ଭାବରେ ଆପଣ ଶିଖିନାହାନ୍ତି ବା କରିପାରୁନାହାନ୍ତି, ଆପଣଙ୍କୁ କେହି ଜଣେ କର୍ମକ୍ଷେତ୍ରରେ ଆପଣଙ୍କୁ ଶିଖେଇବା, ଆପଣଙ୍କୁ ହେଲ୍ପ କରିବା, ଏମିତି ଆପଣଙ୍କ ପାଇଁ ରହିବ। ଆଜି ଆପଣ କିଛି ଜିନିଷ ମାନେ ଆପଣଙ୍କର ଯଦି କୌଣସି ହାତର କିଛି ପ୍ରୋବ୍ଲେମ୍ ଥିଲା, ଆପଣଙ୍କର କିଛି ବି ପେନ୍ ଥିଲା ବା ହାତର କିଛି ଗୋଟେ ପ୍ରୋବ୍ଲେମ୍ ଥିଲା, ସେଟା ଆଜି ଠିକ୍ ହୋଇଯିବ ଆପଣଙ୍କର। ପାଖାପାଖି ଘରଠାରୁ 50 କିଲୋମିଟର ଭିତରେ ଯଦି କିଛି କାର୍ଯ୍ୟ ଆପଣଙ୍କର କରିବାର ଥିଲା ବା କାର୍ଯ୍ୟ ହେବାର କିଛି ଥିଲା, ସେଇଟା ହୋଇଯିବ।
କିଛି ସପୋର୍ଟ ଆପଣଙ୍କୁ ମିଳିବ। ହେଲ୍ଥ ଠିକ୍ ରହିବ, ଆପଣଙ୍କର ମନ ଭଲ ରହିବ, ଆପଣଙ୍କର ସିଚୁଏସନ୍ ସବୁ ଆପଣଙ୍କ ସପୋର୍ଟରେ ଆସିବ, ସବୁ ବେଟର ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କୌଣସି ଜାଗାରେ ଯୁକ୍ତିତର୍କକୁ ପୁରା ଆଭଏଡ଼ କରିବେ। ଶରୀର ପାଇଁ ଠିକ୍ ନଥିବା ଖାଦ୍ୟଠାରୁ ନିଜକୁ ଦୂରେଇ ରଖିବେ। ନିଜର ଜୁଏଲାରୀ ଯାହା ରହିଛି ତାକୁ ସୁରକ୍ଷିତ ଭାବରେ ରଖିବେ। ବ୍ୟାଙ୍କ ବାଲାନ୍ସର ଷ୍ଟୋରି, ଆପଣଙ୍କର ଇନକମ୍ର ସୋର୍ସ, ଏ ଜିନିଷକୁ ଆଜି ଆପଣ ଗୁପ୍ତ ରଖିବେ। ଖାଦ୍ୟକୁ ନେଇ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଏଇ ଯେଉଁ ଜିନିଷ ସବୁ ମନା କଲି, ଏଇ ଜିନିଷ ଭିତରୁ ଯଦି କୌଣସି ଜିନିଷକୁ ଆପଣ ପ୍ରକାଶ କରୁଛନ୍ତି, ଏଇ ଆଜି ଦିନରେ ହୁଏତ ପ୍ରୋବ୍ଲେମ୍ ନ ହେଇପାରେ। 5 ଦିନ ପରେ ଏଇ ଜିନିଷର ପ୍ରୋବ୍ଲେମ୍ ହିଁ ଆପଣଙ୍କ ପାଖକୁ ଆସିବ। କୌଣସି ଜିନିଷ ପ୍ରତି ମାନେ ନିଜର ଜିନିଷକୁ ସେଟାକୁ ନିଜ ଭିତରେ ରଖିବାର ଅଛି, କୌଣସି ଜାଗାରେ ପ୍ରକାଶ କରିବାର ନାହିଁ। କିଛି ଜିନିଷ ଖାଦ୍ୟକୁ ନେଇ ହେଲ୍ଥ ପ୍ରୋବ୍ଲେମ୍ ହୋଇପାରେ, ଯୁକ୍ତିତର୍କ ବଢ଼ିପାରେ, ଏସବୁ ରହିବ। ପିଲାମାନଙ୍କର ପାଠପଢ଼ା ମଧ୍ୟମ ଧରଣ ରହିବ। କଳାକ୍ଷେତ୍ର ଅତି ଶୁଭ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 21% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ନିଜର ଯେଉଁ ବାଉଣ୍ଡ୍ରି ୱାଲ୍ ଅଛି ନା, ତା ଭିତରେ ଆଜି ଆପଣ ସବୁ କିଛି କରିପାରିବେ। ନା ଆଜି ଆପଣଙ୍କୁ କିଏ ବନ୍ଧନରେ ବାନ୍ଧି ପାରିବ, ନା ଆପଣଙ୍କୁ ଆଜି କିଏ ମାନେ ଯେମିତି କାହାର ଇଶାରାରେ କିଏ ଆପଣଙ୍କୁ ରଖିପାରିବ ନାହିଁ। ଆଜି ଆପଣଙ୍କ ଦୁନିଆର ଆପଣ ହେଲେ ରାଣୀ। ଆପଣଙ୍କର ହେଲ୍ଥର କେୟାର ନିଜକୁ ନେବାକୁ ପଡ଼ିବ। ନିଜକୁ ନେଇ ବହୁ ସ୍ୱପ୍ନ ଦେଖିବେ ଆଉ ତାକୁ ଠିକ୍ ଭାବରେ ମଧ୍ୟ, ଖାଲି ତ ସ୍ୱପ୍ନ ଦେଖିଲେ ହେବନି, ସ୍ୱପ୍ନକୁ ଆମକୁ ତା ପାଇଁ ଆମକୁ କାର୍ଯ୍ୟ କରିବାର ଅଛି। ସେ ଡ୍ରିମ୍ଟା କେମିତି ଠିକ୍ ହେବ, ତା କାର୍ଯ୍ୟ କଲେ ତ ସେମିତି ଦିନ ଆଜି ଆପଣଙ୍କ ପାଇଁ। ନିଜକୁ ବହୁତ ଗୋଟେ ଲେବୁଲକୁ ନେବା, ନିଜକୁ ବହୁତ ସୁରକ୍ଷିତ ରଖିବା, ମାନେ ନିଜ ଉପରେ ଫୋକସ୍ କରିବା, ଏଇଟା ଆପଣଙ୍କର ଆଜି ରହିବ। ନିଜର ବିଜନେସ୍ ପାର୍ଟ ଭଲ ରହିବ, ନିଜର ହେଲ୍ଥ ଭଲ ରହିବ, ନିଜର କ୍ୟାରିୟର ଭଲ ରହିବ, ଏସବୁ ବହୁତ ଭଲ ରହିବ। କିନ୍ତୁ ଆଜି ଖୁସି ବି ବହୁତ ରହିବେ। ସାଙ୍ଗ ସାଥୀ ବନ୍ଧୁ ସହଯୋଗ ଆଜି ଆପଣଙ୍କୁ ବହୁତ ମିଳିବ। ଆଜି ଫ୍ୟାମିଲିର ଆପଣଙ୍କର ପରିବାରର କେହି ଆଜି ଆପଣଙ୍କ ସହିତ ରହିବେ, ସାକ୍ଷାତ କରିବା। ଆପଣ ଯଦି ବାହାରେ ରହୁଛନ୍ତି, ଆପଣଙ୍କୁ କିଏ ସାକ୍ଷାତ କରିବାକୁ ଆସିପାରନ୍ତି। ଏଇଭଳି ରହିବ ଆପଣଙ୍କର ସିଚୁଏସନ୍ ଆଜି। କୌଣସି ଜିନିଷ ଆଜି ଆପଣଙ୍କର ଏମିତି ନାହିଁ କି ଆପଣ ତାକୁ ନ ଜିତିକି ତାକୁ ଛାଡ଼ିଦେବେ, ଆପଣଙ୍କର ସେ କାର୍ଯ୍ୟ ନ ହେବ ଆପଣ ତାକୁ ଛାଡ଼ିଦେବେ, ସେମିତି ତ ନାହିଁ ନା, ସେମିତି କଦାପି ହେବ ନାହିଁ। ଆଜି ସବୁ ଜିନିଷ ଆପଣଙ୍କୁ ଆଜି ଟଚ୍ କରିକି ଯିବ, ସବୁଥିରେ ଆପଣଙ୍କୁ ସକ୍ସେସ୍ ମିଳିବ, ସବୁଥିରେ ଆଜି ଆପଣ ଆଗକୁ ବଢ଼ିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 91% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, କୌଣସି ଜିନିଷ ନା ମାନେ କରିବା ପୂର୍ବରୁ ବହୁତ ଭାବି ଚିନ୍ତିକି କରିବେ, ନହେଲେ ବହୁତ କିଛି ଆପଣଙ୍କର ନିଜ ହାତରେ ନିଜର ଗୋଡ଼କୁ କୁରାଢ଼ି ମାରିବା ଭଳି ଦିନ ଆଜି ଆପଣଙ୍କ ପାଇଁ। ସବୁ ଜିନିଷକୁ ଭାବିଚିନ୍ତି କରିବାର ଅଛି, ସବୁ ଜିନିଷକୁ ବୁଝି ବିଚାରିକି କରିବାର ଅଛି, ସବୁ ଜିନିଷକୁ ନା ଗୋଟେ ପ୍ଲାନ୍ କରିବେ, ତା ଉପରେ କାର୍ଯ୍ୟ କରିବେ। କାହା କଥାରେ ଦୌଡ଼ି ଯିବେ ନାହିଁ, କାହା କଥାକୁ ଶୁଣି ହଠାତ୍ ବିଶ୍ୱାସ କରିବେ ନାହିଁ, ଆଖି ବନ୍ଦ କରି ବିଶ୍ୱାସ କରିବେ ନାହିଁ। କୌଣସି ପେପର ସିଗ୍ନେଚର, କୌଣସି ମୋବାଇଲ କି ଲିଙ୍କ ଆସିଲେ ଆପଣ ତାକୁ କ୍ଲିକ୍ କରିବା। ଆଜି ଆକାଉଣ୍ଟ ହ୍ୟାକ୍ ହେଇପାରେ, ଚୋରି ହେଇପାରେ, ଖର୍ଚ୍ଚ ହୋଇପାରେ, ଆପଣଙ୍କୁ କେହି ଟ୍ରାପ୍ କରିଦେଇ ପାରନ୍ତି, ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି। ମିଛ ପ୍ରତିଶ୍ରୁତି, ଆଜି କେହି ବି ଆପଣଙ୍କୁ କେତେ ବି ଭଲ ପାଇବା ଦେବ ନା, ସେଥିରେ ଛଳନା ହିଁ ଭରିକି ଥିବ, ମିଛ ହିଁ ଭରିକି ଥିବ। ମାନେ ମୁଁ ବାହାର କଥା କହୁଛି, ଫ୍ୟାମିଲି ନାହିଁ। ଗୋଟେ ଖାଦ୍ୟଟା ଯେତେବେଳେ ମାଛକୁ ପକାଯାଏ ନା, ଖାଦ୍ୟ ଦିଆଯାଏ, କିନ୍ତୁ ଖାଦ୍ୟ ଭିତରେ ଗୋଟେ କଣ୍ଟା ଥାଏ ମାଛକୁ ଉଠେଇକି ଉପରକୁ ଆଣିବା ପାଇଁ। ଖାଦ୍ୟ ଥିଲା ସତ, କିନ୍ତୁ ଖାଦ୍ୟ ଭିତରେ ତାର ମୃତ୍ୟୁର ଜିନିଷ ବି ଥିଲା। ଯେମିତି ମାଛ ସେଟାକୁ ଖାଦ୍ୟ ଖାଇଲେ କଣ୍ଟା ଲାଗିଲା, ବାସ୍ କେତେ ପେନ୍। ଆପଣଙ୍କୁ ସେମିତି ହିସାବରେ ହ୍ୟାଣ୍ଡେଲ୍ କରାଯିବ। ଏଇଟା ମୁଁ ସମସ୍ତଙ୍କ ପାଇଁ କହୁଛି, ପାଠପଢ଼ାରେ ବ୍ୟତିକ୍ରମ ଅଛି, ରିଲେସନସିପ୍ରେ କଷ୍ଟ ଅଛି, ମନି ମ୍ୟାଟର ରହିଛି, ହେଲ୍ଥ ଇସ୍ୟୁ ରହିଛି, ଲସ୍ ରହିଛି, ଚୋରି ରହିଛି, ବିବାଦ ରହିଛି। କେମିତି ହେବ? ତ ଆପଣଙ୍କୁ ଇମୋସନାଲି ପ୍ରୋବ୍ଲେମରେ ନିଆଯିବ, ତାପରେ ତ ଲସ୍ ହେବ ନା। ତ ଆପଣ ସେ ଜାଗାରେ ନିଜକୁ ଦେଖିବେ, ଅନ୍ୟକୁ ବିଶ୍ୱାସ ଆଜି କରିବେ ନାହିଁ। ଠିକ୍ ଅଛି? କୌଣସି ଜିନିଷ ଯେତେବେଳେ ଆପଣଙ୍କ ପାଖରୁ ଯିବାର ବାଟ ଆସିବ, ସେତେବେଳେ ନିଜକୁ ସଜାଡ଼ି ନେବେ, ବହୁତ କେୟାରଫୁଲ୍ ରହିବେ ଆଜି ଦିନଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ରୁଦ୍ରାଷ୍ଟକମ ଶୁଣନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଯେତେ ଜିନିଷ ଆପଣଙ୍କ ପାଖରୁ ଯାଇଥିଲା ତାର ଇଣ୍ଟରେଷ୍ଟର ସହିତ ଆପଣଙ୍କ ପାଖକୁ ଆଜି ଆସିବ। ବହୁତ ସାରା ଖୁସି ରହିଛି ଆପଣଙ୍କ ପାଇଁ, ବହୁତ ଆନନ୍ଦ ରହିଛି ଆପଣଙ୍କ ପାଇଁ। ବହୁ ଜିନିଷ ଆପଣଙ୍କ ପାଖକୁ ଆଜି ଫେରିବ, ବହୁତ ଜିନିଷରେ ଆପଣଙ୍କ ପାଖକୁ ଖୁସି ଆସିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ସମ୍ମାନ ମିଳିବ, ପ୍ରସିଦ୍ଧି ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ଖେଳାଳିମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ମନ ଆପଣଙ୍କର ବହୁତ ଖୁସି ରହିବ। କାର୍ଯ୍ୟକ୍ଷେତ୍ରରେ ବହୁତ ଆଗକୁ ବଢ଼ିବେ। ଇଭେଣ୍ଟ କାର୍ଯ୍ୟ ଭଲ ଭାବରେ ହେବ, ଅର୍ଥ ଆସିବ, ବିଜନେସ୍ ପାର୍ଟ ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ, ମିଟିଂ ଭଲ ହେବ, ଯାତ୍ରା ଶୁଭ ରହିବ, ଅପରଚ୍ୟୁନିଟି ଆସିବ, ଉପହାର ମିଳିବ, ପ୍ରଚୁର ଅର୍ଥ ଆସିବ, ପ୍ରଚୁର ଖୁସି ଆସିବ, ବହୁତ ସାରା ଭଲ ପାଇବା ମିଳିବ। କେଉଁଠି ରଖିବେ ଏତେ ସବୁ? ଏତେ ଭଲ ଆଜି ଆପଣଙ୍କ ପାଇଁ ରହିଛି। ବହୁତ ଖୁସି। ଯେଉଁ ଜିନିଷକୁ ଆପଣ ଭାବିଥିଲେ, ଆଉ ଗୋଟେ କଥା ଆପଣ ଭାବିଥିବେ ନା ଏଇଟା ମୋର ଲସ୍ ହେଇଗଲା, ସେତେବେଳେ ମନ ଦୁଃଖ ହେଇଥିବ। ଆଜି ଦିନରେ ଆପଣ ନିଶ୍ଚୟ ଭାବରେ କେଉଁ ଗୋଟେ ଜିନିଷକୁ ମନେ ପକାଇବେ ବା ଏଭଳି କିଛି ଘଟଣା ଘଟିବ ଯେଉଁଥିପାଇଁ କି ଆପଣ ଭାବିବେ କି ସେଇ ଲସ୍ଟା ହେଇଥିଲା ତ ଆଜି ତାର ଏଇ ରେଜଲ୍ଟଟା ମୋତେ ମିଳୁଛି, ସେଇ ଲସ୍ ପାଇଁ ଆଜି ମୋର ଏଇ ପ୍ରଫିଟ୍ ହେଇଛି। ଏମିତି ଭାବରେ ଆପଣଙ୍କର ଦିନ ଆଜି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କାର୍ଯ୍ୟକ୍ଷେତ୍ରରେ ବହୁତ ଶୁଭ ଫଳ ଆପଣଙ୍କୁ ମିଳିବ। ବାଧା ଅନେକ ଆପଣଙ୍କର ଦୂର ହେବ, ସମସ୍ୟାର ସମାଧାନ ଘଟିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ବହୁତ ବାସ୍ତବତା ଆଡ଼କୁ ଆପଣ ଆଜି ଯିବେ। ମାର୍କେଟିଂ ଫିଲ୍ଡରେ ଯଦି ଅଛନ୍ତି ତେବେ ଆପଣଙ୍କ ପାଇଁ ଦିନ ଅତ୍ୟନ୍ତ ପକ୍ଷେ ଭଲ ରହିଛି। କାର୍ଯ୍ୟକ୍ଷେତ୍ର ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ସମ୍ମାନ ଆପଣଙ୍କୁ ମିଳିବ, ପ୍ରସିଦ୍ଧି ଆପଣଙ୍କୁ ମିଳିବ, ବହୁତ ଅପରଚ୍ୟୁନିଟି ଆପଣଙ୍କ ଲାଇଫରେ ଆସିବ, ବହୁତ କିଛି କାର୍ଯ୍ୟର ଶୁଭଫଳ ଆପଣଙ୍କୁ ଅପେକ୍ଷା କରିଛି। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ଏକ ଜାଗାରେ ମନୋମାଳିନ୍ୟ ଦୂର ହେବ, କୌଣସି ଜାଗାରେ ଆପଣଙ୍କୁ ଶୁଭ ଖବର ମିଳିବ, ଆପଣଙ୍କର ଯେଉଁ ପେନ୍ ଥିଲା ସେଇଟା ରିଲିଫ୍ ହେଇଯିବ। ଆଉ ଗୋଟେ ନୂତନ ସୂର୍ଯ୍ୟୋଦୟ ଆପଣଙ୍କ ପାଇଁ, ନୂଆ ଜିନିଷ ଲାଇଫରେ ଆସିବ, ନୂତନ ଘଟଣା ଲାଇଫରେ ଆସିବ, ଯେଉଁ ଜିନିଷ ଆପଣଙ୍କୁ କେବେ ଚିନ୍ତା ଦେବନି, ଆପଣଙ୍କୁ କଷ୍ଟ ଦେବନି। କିଛି ଗୋଟେ ନୂଆ ଖୁସି ଭିତରେ ଆଜି ଆପଣଙ୍କର ଦିନକୁ ସୁନ୍ଦର ରୂପରେ ଆପଣ କାଟିବେ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ସନ୍ତାନ ସୁଖ ରହିଛି, ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। କାର୍ଯ୍ୟରେ ଥିବା ବାଧା ଆପଣଙ୍କର ଦୂର ହେବ, କୌଣସି ଏକ ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ସମ୍ମାନ ଆପଣଙ୍କୁ ମିଳିବ। ପରିବର୍ତ୍ତନ ବହୁତ କିଛି ରହିଛି ଆଜି ଆପଣଙ୍କ ପାଇଁ। ଦିନ ବହୁତ ଭଲ ରହିଛି। ଶୁଭ ପରିବର୍ତ୍ତନ ହେବ, ଶୁଭ କାର୍ଯ୍ୟ ହେବ, ମାଙ୍ଗଳିକ କାର୍ଯ୍ୟ, ଶୁଭ ଖବର, ସବୁ ଶୁଭ ରହିଛି। ସବୁ ଜିନିଷରେ ଆଜି ଶୁଭ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 7, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମନ ହାଲକା ରହିବ, ମନ ଉଦାସ ରହିବ। କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଦେଖାଦେବ, କିଛି ନୂତନ ସମସ୍ୟା ଦେଖାଦେଇପାରେ, ନୂଆ ଅପରଚ୍ୟୁନିଟି ହାତ ମୁଠାକୁ ଆସି ଚାଲିଯାଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ବାତ ପିତ୍ତ କଫ ଏହାକୁ ନେଇ କିଛି ସମସ୍ୟା ଆସିପାରେ। କାର୍ଯ୍ୟକ୍ଷେତ୍ର ବାଧାପ୍ରାପ୍ତ ରହିବ, ନୂତନ କାର୍ଯ୍ୟରେ କିଛି ଅସୁବିଧା ସୃଷ୍ଟି ହେବ, ମନୋମାଳିନ୍ୟ ଦେଖାଦେଇପାରେ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିଛି।
କିନ୍ତୁ ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ଦୂରଯାତ୍ରା ଶୁଭ ରହିବ। ନୂତନ କାର୍ଯ୍ୟ କିଛି ବିଜନେସ୍ କ୍ଷେତ୍ରରେ ଆରମ୍ଭ କରିବେ, ଆଶାଠାରୁ ଅଧିକ ଲାଭବାନ ରହିବେ। ନୂତନ ଖୁସି ଲାଇଫରେ ଆସିବ, ନୂଆ ପରିବର୍ତ୍ତନ ଦେଖାଦେବ ଏବଂ ନୂତନ ଭାବରେ ଜୀବନରେ ଏକ ମୋଡ଼ ବଦଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9। 71% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ସ୍ୱାସ୍ଥ୍ୟର ସମସ୍ୟା ଅଧିକ ଦେଖାଦେବ। ଚିନ୍ତା କିଛି ମନ ଭିତରକୁ ଆସିବ, କିଛି ବାଧା ଦେଖାଦେଇପାରେ। କୌଣସି ଏକ କାର୍ଯ୍ୟକୁ ନେଇ କିଛି ସମସ୍ୟା ଆସିବ, ମନ ଭିତରେ ଚିନ୍ତା ଅଧିକ ରହିବ, ବିବାଦୀୟ ପରିସ୍ଥିତି କିଛି ସୃଷ୍ଟି ହୋଇପାରେ। ସମ୍ପର୍କରେ ତିକ୍ତତା, ବ୍ୟବସାୟ ବାଣିଜ୍ୟରେ ବାଧା, ଯାତ୍ରାରେ କଷ୍ଟ, ଲୋନ୍ର ଚିନ୍ତା, ଗାଡ଼ି ବହୁତ ଧୀରେ ଚଲାଇବେ। ନିଜର ପାର୍ଟନର୍ସକୁ ନେଇ ଯଦି ଗାଡ଼ିରେ ଯାଉଛନ୍ତି, ଗାଡ଼ି ପୁରା ସ୍ପିଡ଼ କମ୍ ରହିବ, ଡେରିରେ ପଛେ ପହଞ୍ଚିବେ, ଜାଗାରେ ପହଞ୍ଚିଯିବେ। ଆଉ ପାର୍ଟନର ଯଦି ଗାଡ଼ି ଚଲାଉଛନ୍ତି, ଦେଖି ଚାହିଁ ଧୀରେ ଧୀରେ ଗାଡ଼ି ଚଲାଇକି ଯିବେ। ପାର୍ଟନରଙ୍କ ଉପରେ ଝଗଡ଼ା କରିବେନି ଆଜି। ଯେଉଁମାନେ ବିବାହ କରିନାହାନ୍ତି, ବିବାହଘର ପ୍ରସ୍ତାବରେ କିଛି ପ୍ରୋବ୍ଲେମ୍ ବା ବିବାହଘର ଭାଙ୍ଗି ଯାଇପାରେ, କିଛି ନୂଆ ପ୍ରୋବ୍ଲେମ୍ ସାମ୍ନାକୁ ଆସିପାରେ, ଯୁକ୍ତିତର୍କ ବଢ଼ିପାରେ। ଯୁକ୍ତିତର୍କ କଥା ଉଠିଲେ ମୁଁ ଗୋଟେ କଥା କହିବି, କେହି କାହା ସହିତ ଯୁକ୍ତିତର୍କ କରନ୍ତୁନି, ଛାଡ଼ି ଦିଅନ୍ତୁ ନା। ଯୁକ୍ତିତର୍କ କଲେ କ'ଣ କି କେଉଁଠି ପ୍ରମାଣ କରନ୍ତୁନି କି ମୁଁ ଠିକ୍ ଅଛି, ତ ନିଜକୁ ତ 2-4 ଘଣ୍ଟା ଡିଷ୍ଟର୍ବ କରିଦେବେ ନା, ତ ନିଜକୁ କାହିଁ ଡିଷ୍ଟର୍ବ କରିବେ? ନିଜ ଦୁନିଆରେ ରାଜା ହେଇକି ରୁହନ୍ତୁ ନା, ନିଜ ଦୁନିଆ ରାଣୀ ହେଇକି ରୁହନ୍ତୁ ନା। ଝଗଡ଼ାକୁ ଶତ୍ରୁକୁ କିଛି ନାହିଁ, ପ୍ରୋବ୍ଲେମ୍ ଆସିଯିବ ଆଜି। ନିଜକୁ ଗୁରୁତ୍ୱ ଦେବେ, ଆଉ କାହାକୁ ନୁହେଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ ରଙ୍ଗ, ଶୁଭ ଅଙ୍କ 8। 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ରୁଦ୍ରାଷ୍ଟକମ ଶୁଣନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ମନ ବହୁତ ଖୁସି ରହିବ, ବହୁତ ସାରା ପ୍ରୋବ୍ଲେମ୍ ଟେନସନ୍ରୁ ଆପଣ ଫ୍ରି ହେବେ, ଶତ୍ରୁ ଆପଣଙ୍କର ମିତ୍ର ହେବେ, ବିଜନେସ୍ରେ ଲାଭବାନ ରହିବେ, ଶିକ୍ଷା କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଲଭ୍ ଲାଇଫ୍ ଭଲ ରହିବ, ମନ ଆପଣଙ୍କର ବହୁତ ଖୁସି ରହିବ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ଅନେକ ବାଧା କଷ୍ଟ ଆପଣଙ୍କର ଦୂର ହେବ, କାର୍ଯ୍ୟକ୍ଷେତ୍ରରେ ବହୁତ ଆଗକୁ ବଢ଼ିବେ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 1। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଟ୍ରାଭେଲ୍ କରିବେ, ବନ୍ଧୁମାନଙ୍କ ସହିତ, ଫ୍ୟାମିଲି ସହିତ ହୋମ୍ ଟାଉନକୁ ଫେରିପାରନ୍ତି। ଘରର କାର୍ଯ୍ୟ ସୁନ୍ଦର ରୂପରେ କରିବେ, ନିଜର ମାଆଙ୍କ ସହିତ ସୁନ୍ଦର ସମୟ କାଟିବେ, ବନ୍ଧୁ ସହଯୋଗ ମିଳିବ। ଘର କାର୍ଯ୍ୟ, ଘର ନିର୍ମାଣ, ଜାଗା ଦେଖିବା, ଜାଗା କିଣାକିଣି କରିବା, ଘର କିଣିବା, ଏସବୁ ଜାଗା, ଘର, ଭୂମି, ଗାଡ଼ି, ଏସବୁ ପ୍ରତି ଶୁଭ ସୂଚନା ବହୁତ ରହିଛି। ବନ୍ଧୁମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ଐତିହାସିକ ଜାଗାକୁ ବୁଲିବାକୁ ଯିବେ। କର୍ମକ୍ଷେତ୍ରରେ ଶୁଭ ଫଳ ମିଳିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ମାନ ସମ୍ମାନ ବୃଦ୍ଧି ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 7। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।